ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପାଞ୍ଚ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଫୁଟେଜରୁ ଚିହ୍ନଟ କରିଛି ପୋଲିସ। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରେ ତିନି ଜଣ ନାବାଳକ। ଏବେ ପୋଲିସ କଷ୍ଟଡିରେ ଅଛନ୍ତି ଦୁଇ ନାବାଳକ, ଆଉ ଜଣେ ଗିରଫ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କଷ୍ଟଡିରେ ଥିବା ଦୁଇ ନାବାଳକଙ୍କ ଭିତରେ ଶାସକ ଟିଆର୍ଏସ୍ ଦଳର ଜଣେ ନେତାଙ୍କ ପୁଅ ରହିଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଅନ୍ୟପଟେ ଅପରାଧରେ ରାଜନେତାଙ୍କ ପୁଅ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରାଯାଉଥିବା ବିଜେପି ଅଭିଯୋଗ କରିଛି।
कोई भी कंप्लेन कैसा रहता है, कंप्लेन के हिसाब से एक्शन लिया जाता। कंप्लेन लेने के बाद जैसा पहले कंप्लेन आया, उसके बाद उसी तरह एक्शन लिया जाता, सेकंड कंप्लेन के बाद उसी तरह एक्शन लिया जा रहा। इसमें कहीं कोताही नहीं हो रही और तेलंगाना की पुलिस बगैर किसी प्रेशर के काम करने वाली है तो तेलंगाना पुलिस है। जो भी जिसके अंदर जो भी खाती करार जाते हैं, पुलिस कभी भी उन्हें छोड़ती नहीं है। पुलिस नहीं, क्योंकि उसमें माइनर बच्चे होने की वजह से एक आध दिन आगे पीछे हुआ, पर हमारी पुलिस बराबर स्ट्रिक्टली काम करने वाली पुलिस तेलंगाना पुलिस है। एडवांस ज़माना आ चुका है, कोई गलतियाँ हो रही हैं तो उसका बहुत दुख है और पुलिस ज़रूर कंट्रोल करेगी।
ତେଲେଙ୍ଗାନା ରାଜଧାନୀର ଛାତି ଉପରେ ଜଣେ 17 ବର୍ଷିୟା ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ପାଞ୍ଚ ଜଣ ପିଶାଚ। ମେ 28ରେ ନାବାଳିକା ଜଣକ ଜୁବିଲି ହିଲ୍ ଅଞ୍ଚଳରୁ ପାର୍ଟି ସାରି ଫେରିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ। ନାବାଳିକା ଜଣକ ପାର୍ଟି ସାରି ଏକ ପବ୍ ଆଗରେ ଛିଡ଼ା ହୋଇଥିଲେ। ସେତିକିବେଳେ ତାଙ୍କୁ ଛାଡ଼ିଦେବାକୁ କହି ଏକ ବିଳାସପୂର୍ଣ୍ଣ ମର୍ସିଡିଜ୍ କାର୍ରେ ଲିଫ୍ଟ ଦେଇଥିଲେ। ତାଙ୍କୁ ଘରେ ଛାଡ଼ିବା ବଦଳରେ ଏକ କଫି ସପ୍କୁ ଆଣିଥିଲେ। ସେଠାରେ କାର୍ ବଦଳାଇ ଇନୋଭା ଗାଡ଼ିରେ ବସିଥିଲେ ଅଭିଯୁକ୍ତ। ପରେ ସହରର ଏକ ପାର୍କିଂ ସ୍ଥଳକୁ ନେଇ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ଜଣେ ଦୁଷ୍କର୍ମ କଲାବେଳେ ଅନ୍ୟମାନେ ବାହାରେ ନଜର ରଖିଥିଲେ। ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ଏଫଆଇଆର୍ ରୁଜୁ କରି ତଦନ୍ତ କରୁଛି।
देखो सर, अभी सभी लोग आते हैं, उनका फ्रेंड्स का जैसा आते हैं सभी लोग, उनका फ्रेंड्स ही जा। अभी हम लोग तो उतना आइडेंटिफाई नहीं कर सकते ना सर। उनका फ्रेंड्स है, वो लोग के साथ ही आई, वो लोग के साथ ही बाहर गई। Later on they went out and they booze I we came to know by the cops only. उसके बाद ही वो इंसिडेंट हुआ बोल के मालूम हुआ हम लोग को भी। इधर तो कुछ भी नहीं हुआ सर, और जो भी हुआ कार में बिठाने के बाद ही हुआ था, आउटसाइड the.
ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜନଶକ୍ତି ପାର୍ଟିର ନେତା ଓ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହିପରି ଯୁବ କଂଗ୍ରେସ ପକ୍ଷରୁ ହାଇଦ୍ରାବାଦରେ ଡିସିପି ଅଫିସ ଘେରାଉ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। Bureau report, Kalinga TV.